ସୁବର୍ଣ୍ଣପୁର ଜିଲ୍ଲା ରାଜାକୋଠି ଗାଁରେ ବିକ୍ରି ପାଇଁ ପ୍ରସ୍ତୁତ ହେଉଥିବା ଗୋଟିଏ ବଜ୍ରକାପ୍ତା ଓ ବଜ୍ରକାପ୍ତା କାତି ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଉଲୁଣ୍ଡାର କପାସିରା ଗାଁର ସୋମନାଥ ବାଗ ଓ ଗିନ୍ଧିଲାମାଲର ମାର୍ସଲନା ଭେଙ୍ଗେରା। ମହାନଦୀ ପୋଲ ପାଖରେ ଦୁହେଁ ଜୀବନ୍ତ ବଜ୍ରକାପ୍ତା ଓ କାତି ବିକ୍ରି ପାଇଁ ଡିଲ୍ କରୁଥିବାର ସୂଚନା ପାଇ ଏସ୍ଟିଏଫ୍ ଚଢ଼ଉ କରିଥିଲା। ଜବତ ହୋଇଥିବା ବଜ୍ରକାପ୍ତା କାତିର ଓଜନ 5 କିଲୋ 65 ଗ୍ରାମ ବୋଲି ଏସ୍ଟିଏଫ୍ ସୂଚନା ଦେଇଛି। ଏହାପରେ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ବଜ୍ରକାପ୍ତାକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ କାତିକୁ ଡେରାଡୁନକୁ ପଠାଇ ଦିଆଯାଇଛି।